अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ଯୋଉଠୁ ଷ୍ଟାର୍ଟ କରିଥିଲି ଫିନିସିଂ ପଏଣ୍ଟରେ ପହଞ୍ଚି ପାରିବି ଠିକ। ନୋ ନୋ, ଯେମିତି ବି ହଉ ମୋତେ ଫିନିଶ କରିବାକୁ ପଡ଼ିବ ଆଟ୍ ଏନି କଷ୍ଟ। ବଟ୍ କେମିତି? ଗଡ୍, କିଛି ତ ରାସ୍ତା ଦେଖା। I no, ତୁ କେବେ ବି ମୋତେ ହେଲ୍ପ କରିବୁନି, କେବେ ବି ରାସ୍ତା ଦେଖେଇବୁନି, ଦରକାର ନାହିଁ। ମୁଁ ମୋ ରାସ୍ତା ମୁଁ ନିଜେ ଖୋଜି ବାହାର କରିବି। Yes, got it. ଅଭି ତ ଏବେ ସେ ଆଡଭର୍ଟାଇଜମେଣ୍ଟ ପ୍ରିଣ୍ଟ କରିବାକୁ ବାହାରିବେ, ଆଉ ଯଦି ମୁଁ ତାଙ୍କୁ ଯିବାକୁ ନ ଦିଏ ତାହେଲେ ସେ ତ ମୋ ଦିଅର ନା, ଭାଉଜ କଥା ନିଶ୍ଚୟ ମାନିବେ। ଆଉ ଯଦି ସେ ନ ମାନନ୍ତି ତାହେଲେ ଛାୟା ଅଛି ନା, ମୋ ଭଉଣୀ, ଆଉ ଏବେ ତ ସିଏ ମୋର ସାନ ଯା ବି।
ଇଏ ହଉଛି ଆମର ନୂଆ ଚାକରାଣୀ।
ନୂଆ ଚାକରାଣୀ କ'ଣ ଦରକାର ଥିଲା?
ହଁ, ତମର କ'ଣ ଅଛି? ତମେ ତ ଖାଲି ବସି ବସି ଅର୍ଡର କରିବ ନା। ଭୈରବୀ ବ୍ରେକଫାଷ୍ଟ, ଭୈରବୀ ଚା, ଭୈରବୀ ଏଟା ହେଲାନି, ଭୈରବୀ ସେଟା ହେଲାନି। କାମ କରିବା ଲୋକ କିଏ? ମୁଁ ନା।
ହଁ ହଁ, ବୁଝିଗଲି। ରଖୁନା, ରଖ, କିଏ ମନା କରୁଛି? କିନ୍ତୁ ଇଏ କିଏ, ତା ନାଁ, ଗାଁ, ଠିକଣା କ'ଣ, ସେସବୁ ଜାଣିବା ଦରକାର ନା। ତା ଘରେ କିଏ କିଏ ସବୁ ଅଛନ୍ତି, କ'ଣ ପାଇଁ ଚାକିରି କରିବା ପାଇଁ ଚାହୁଁଛି, ଏସବୁ ଜାଣିଛ ତ, ବୁଝିଛ ନା ନାହିଁ?
ଓହୋ, ସ୍ତ୍ରୀ ଲୋକଙ୍କ ଭଳିଆ କେତେ କ୍ୱେଶ୍ଚନ କରୁଛ। ମୁଁ ସବୁ ବୁଝି ସାରିଛି।
ଆରେ ଅମୁ, ଏସବୁ ମ୍ୟାଟରରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ। ଭୈରବୀ ସବୁ ବୁଝିଛି ନା। ତୁ ଚା ପି।
ଶୁଣୁ, ତୁ ଗୋଟେ କାମ କର, ଏବେଠୁ ଘରର ସବୁ କାମ କରିବା ଆରମ୍ଭ କରିଦେ। ଉପର ମହଲାକୁ ଯାଇକି ସବୁ ରୁମ୍ ସଫାସୁଫି କରିଦେ, ଝଡ଼ାଝଡ଼ି କରିଦେବୁ ଯା।
ରୁହ, ଇଏ ଓଢ଼ଣା କାହିଁକି ପକେଇଛନ୍ତି?